ତ ଜୟ ଜଗନ୍ନାଥ ଓଡିଶା ବାସି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ବ୍ଲଗକୁ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପୁରା ବାହାରି ଯାଇଛୁ ଫିସିଂ। ଫିସିଂ ମାନେ ବୁଲାବୁଲି କରିବା ପାଇଁ ହେଲା। ତ ତଳେ ଦେଖିପାରୁଥିବେ ଜାଲ ଆମର ବାହାରୁଛି। ଯେମିତି ଆପଣମାନେ ଦେଖିପାରୁଥିବେ, ସେଇ ବୋଟ୍ ଗୁଡ଼ାର ମେସିନ୍ ଅଛି। ଆମର ମେସିନ୍ ହେଉଛି ଏଇଟା, ପତ୍ରା ବାହିନେ ଚାଲିବ, ପତ୍ରା ଶୁକାନ ମେସିନ୍ ଏଇଟା ସବୁ। ଦେଖନ୍ତୁ ବୋଟ୍ ଗୁଡ଼ା କେମିତି। ଏଇଟା ହେଉଛି ଆମ ଗାଁର ସବୁଠୁ ବଡ଼ ବୋଟ୍, ମାନେ ବଡ଼ ବୋଟ୍। ଦେଖନ୍ତୁ କେମିତି, ମାନେ ଏଇଟା ଯେମିତି ପାର୍କ ଭଳିଆ କ'ଣ ହେଇଛି ଉର ଗଛ ଗୁଡ଼ା। ଦେଖନ୍ତୁ, ଏଇ ସାଇଜର ତୁଆଡ଼ି ଭାସୁଛି ଢେରେ। ହଁ, ଜାଲ ପକିନେ ହେଇଥାନ୍ତା। ଦେଖ କେମିତି ମାଛ। ତ ଜୟ ଜଗନ୍ନାଥ ଓଡିଶା ବାସି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ବ୍ଲଗକୁ। ତ ଆଜିର ବ୍ଲଗ ହେଉଛି ଦେଖି, ଯେମିତିକି ଆପଣମାନେ ଦେଖୁଥିବେ, ମୁଁ ବର୍ତ୍ତମାନ ଆସିକି ଅଛି ପୁରା ଆମ ଗାଁ ମାନେ ନଈକୂଳ ପଦାରେ, ତ ସାମ୍ନାରେ ନଦୀ। ତ ବର୍ତ୍ତମାନ ଆମେ ଏଇଭଳି ଏକ ବୋଟ୍ରେ ଯିବୁ ବୁଲିବା ପାଇଁ। କେମିତି କ'ଣ, ଯେହେତୁ ଆଜି ସଣ୍ଡେ, ତ ଆମେ ବୁଲାବୁଲି କରିବା ପାଇଁ ଯିବା। ତ ଦେଖନ୍ତୁ, ଯେମିତି ଆପଣମାନେ ଦେଖିଥିବେ ମାନେ ପୂର୍ବ ଭିଡ଼ିଓରେ ମୁଁ ଯେଉଁ ଯାଏ ଫିସିଂ କରିବା ପାଇଁ ଏଇଭଳି ବୋଟ୍ରେ, ତ ଆଜି ଆମ ଗାଁ ନଦୀ, ମାନେ ଆମ ଗାଁ ନଈ ଦେଖିପାରୁଥିବେ, ଆମ ଗାଁ ନଈ, ଗାଁ ନଈର ଏଇଭଳି ବୋଟ୍ରେ ଆମେ ଟିକେ ବୁଲାବୁଲି କରତେ ଯିବା। ତିନି ଜଣ ସାଙ୍ଗ ଆସିଛେ ଆମେ। ତ ଚାଲନ୍ତୁ, କେମିତି କ'ଣ ମଜାମସ୍ତି ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ଗଡ଼ିଆ ଆଡ଼ି କଡ଼ କଡ଼ ଦେଇକି ପୁରା ଚାଲି ଚାଲି ପଳେଇ ଆସିଛୁ। ଆଗରେ ସେମାନେ ଚାଲିଛନ୍ତି ଦେଖନ୍ତୁ। ତ ଆମ ଛୋଟ ବୋଟ୍ଟା ସେଇଠି ଅଛି, ଛୋଟ ବୋଟ୍ଟା ଦେଖିପାରୁଥିବେ। ତ ଏଗୁଡ଼ା ସବୁ ଚିଙ୍ଗିଡ଼ି ପ୍ଲାଣ୍ଟ। ତ ଚାଲନ୍ତୁ, କେମିତି କ'ଣ ହେଉଛି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତାପରେ ଦେଖନ୍ତୁ କେମିତି କ'ଣ ଚାଲିଛି। ଆଉ ଜାଲ ବି ଅଛି, ଜାଲ ଛାଡ଼ିଦେବ ନା? ଏ ଫାସୁଆ ଜାଲରେ ମାଛ ପଡ଼ିବ।
ତ ବଡ଼ ମାଛ ପଡ଼ିବ।
କିଛି ପଡ଼ିବନି। ଦେଖି ମଞ୍ଜାର ଜାଲ ହେଇଥିନେ ସେ ସେଇ ଉର ଗଛ ଆଡ଼େ ଛାଡ଼ିଥିନେ ମାଛ ଫାଛ ଯାହା ପଡ଼ନ୍ତା। ଚାଲ ଚାଲ ଚାଲ। ହଁ, ଚପଲ ଫପଲ ନେଇଯିବା, ଆଉ ଏଇଠି ରଖିବା କିନି କ'ଣ ଏଠି କୋଟି ପଡ଼ିଲା। ଚପଲ ପିନ୍ଧିକି ଯାନି, ଚପଲ ପିନ୍ଧିକି ଯାନି। ଯିବା ଛାଇ କରିବା, ଛାଇକି ସେଠି ଫଟୋ ଉଠିବା ଭାବିଲିନି। ହୁଁ, ରେଡ଼ି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପୁରା ବାହାରି ଯାଇଛୁ ଫିସିଂ। ଫିସିଂ ମାନେ ବୁଲାବୁଲି କରିବା ପାଇଁ ହେଲା। ତ ତଳେ ଦେଖିପାରୁଥିବେ ଜାଲ ଆମର, ଆଉ କଟି ବାହାରୁଛି ଡଙ୍ଗା। ବାହି ପାରୁଛୁ ଜୁଆର ଉପରକୁ, ଖାଲି ବାହି ବାହିକି ନେଇଯା, ଆଣିଲା ବେଳକୁ ମୁଁ ନେଇ ଆସିବି ହେଲା। ଯେମିତି ଆପଣମାନେ ଦେଖିପାରୁଥିବେ, ସେଇ ବୋଟ୍ ଗୁଡ଼ାର ମେସିନ୍ ଅଛି। ଆମର ମେସିନ୍ ହେଉଛି ଏଇଟା, ପତ୍ରା ବାହିନେ ଚାଲିବ, ପତ୍ରା ଶୁକାନ ମେସିନ୍ ଏଇଟା ସବୁକିଛି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି, କେମିତି ଜାଲ ଛାଡ଼ାକୁ ସେସବୁ ବି ଆପଣଙ୍କୁ ଦେଖେଇବି। ତ ଯେମିତିକି ଦେଖିପାରୁଥିବେ, ଆମ ଗାଁରେ ଦେଖନ୍ତୁ ବୋଟ୍ ଗୁଡ଼ା କେମିତି। ଏଇଟା ହେଉଛି ଆମ ଗାଁର ସବୁଠୁ ବଡ଼ ବୋଟ୍ଟି, ମାନେ ବଡ଼ ବୋଟ୍ ଆମ ଗାଁ। ସେଠି ନୂଆ ବୋଟ୍ ତିଆରି ହେଉଛି, ଆମ ଗାଁ ଲୋକଙ୍କର ତିଆରି ହେଉଛି। ଦେଖିପାରୁଥିବେ, ମାନେ ପଟା ଦେଇକି ତିଆରି ହେଉଛି। ଫୁଲ୍ ଏନ୍ଜୟ ହେବ ଭିଡ଼ିଓ, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଜାଲ ଛଡ଼ା ଆମେ କେମିତି ଦେଖିବେ। ଆପଣମାନେ ଦେଖିପାରୁଥିବେ, ବହୁତ ସମୟ ଆସିଲା ପରେ ନୌକାରେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏଇ ଗଳି ଭିତରକୁ ଗଳିଯିବା। ତ ଏଇ ଗଳି ଭିତରେ ଆମେ ଜାଲ ପକେଇବା ବୋଲି ଭାବିଛେ। ଦେଖିପାରୁଥିବେ ଜାଲକୁ। ତ ଦେଖିପାରୁଥିବେ କେମିତି ପ୍ଲେସ୍ ରହିଛି ପୁରା ଡଙ୍ଗାରେ। ଆପଣମାନେ ଆସିବେ ଥରେ, କେମିତି ଦେଖିବେ କେମିତି ମଜା।
ପାର୍କ ଭଳିଆ କ'ଣ ହେଇଛି ଉର ଗଛ ଗୁଡ଼ା ନା ଗୋଟେ ଉର ଗଛକୁ ନଟା ଫଟା ମାରି କେମିତି ପାର୍କ ପୁରା ପ୍ଲେସ୍ ଦେଖନ୍ତୁ। ମାନେ 2 ବର୍ଷ ତଳେ ଆମେ ଏଇ ଜାଗାକୁ ଆସିଥିଲେ ନୂଆ ବର୍ଷର ଫିଷ୍ଟ କରିବା ପାଇଁ। ଏଇ ଡଙ୍ଗାରେ ଷ୍ଟୁପ୍ ନେଇକି ଆସିଥିଲେ, ଆଉ ଟିକେ ବଡ଼ ଡଙ୍ଗା ଏଇ, କିନ୍ତୁ ଏଇ ନୌକା ଗୁଡ଼ାର ଆଉ ଟିକେ ବଡ଼ ଡଙ୍ଗାରେ ଆମେ 2 ବର୍ଷ ତଳେ ଆସିଥିଲେ ଫିଷ୍ଟ କରିବା ପାଇଁ ଏଇ ଜାଗାକୁ। ସେଇ ବିଲ ଭିତରେ ବିଲ ଦେଖି ରହିଥିଲେ, ସେଇଠି ଫିଷ୍ଟ କରିଥିଲେ, ଷ୍ଟୁପ୍ ଏକା ନେଇକି ଆସିଥିଲେ। ଭିଡ଼ିଓକୁ ଆପଣମାନେ ଖାଲି କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆପଣମାନେ ଆଗକୁ କେମିତି ମଜାମସ୍ତି ଚାଲିଛି। ପାଣିଟା ଆଜି ଟିକେ ଗୋଳିଆ ଅଛି ନା, ଲୁଣା ପାଣି ନା ମିଠା ପାଣି? ତ ଟିକେ ଲୁଣା ଲୁଣା ପାଣି ଅଛି। ଏସବୁ କାଟ ବେ, କୁଟି ଦେବୁ ନାହିଁ ସବୁ ଗଛ ଆଡ଼କୁ ବେ। କାଟ କାଟ, କୁଟି ଦେଇଛି, କୁଟି ଦେଇଛି, କୁଟି ଦେଇଛି, କୁଟି ଦେଇଛି। ଫୋନ୍ ମନ୍ ପଡ଼ିବରେ।
ତ ବଡ ଦୂର ପଡିଛି।
କାର୍ଡ ଚଲୁଛୁ ରେ। ଜାଗା ଗୁଡ଼ା ମାନେ ଜୁଆର ଛାଡ଼ିଗନେ ବଢ଼ିଆ ନାଗେ। ଆମେ ଏଇଠି ଫିଷ୍ଟ କରିଥିଲେ। ଦେଖନ୍ତୁ ଗାଇଜ୍, ତ ଏଇ ଜାଗା ଦେଖିବାକୁ ତ ଏଇ ଜାଗାରେ ମାନେ ଜୁଆର ଛାଡ଼ିଗନେ ବିଲ ପୁରା ସେପାଟଟା ତ ବିଲ ମାଟି ଅଛି, ତ ସେଇଠି ଆମେ ଫିଷ୍ଟ କରୁଥିଲେ ଷ୍ଟୁପ୍ରେ। ବର୍ତ୍ତମାନ ଆମେ ସେଇ ଜାଗାକୁ ଆସି ପହଞ୍ଚି ଯାଇଛେ। କାର୍ଡ଼ ନଉଛୁ ତାର ହଡ଼କଚ ବୁଦା ଆକାର ପଶିଦେ କାଳେ ମାନେ ଡର ମାଡ଼ିବ ଏକଲା ଆସିଲେ। ଜାଗା ଗୁଡ଼ାକ ଦେଖନ୍ତୁ କେମିତି କାର୍ଡ଼ ପୁରୀ ଦଉଛୁ ତାର ବେ। ପଛ କାଢି ଦେଇଛି, ଆଗ କାର୍ଡ଼ରେ କାର୍ଡ଼ ଭରି ଦଉଛୁ। ପକା ପକା ରେ। ଏଇଠି ମାମୁଁ ଭିଡ଼ା ତ ଗୋଟେ ଉର ଗଛ, ଉର ଧରିଛି ନାହିଁ? ଉର ଧରିଛି ନା? ହଁ, ସେଇଟାରୁ ଉର ଢେର ଧରିଛି। ଏଇନା କାଇଁ ଏଗୁଡ଼ା ଅଛି ଉର ଫୁଲ ଦେଖିପାରୁଥିବେ। ଏଇ ଉର ଫୁଲ ମା ପଡ଼ିଥାନ୍ତି। ଏଇଟା ଅଛି ଉର ଫୁଲ ଦେଖନ୍ତୁ, ଉର ଫୁଲ କାଟିଦେନେ ଫୁଲ ଦେଖ କେମିତି ତୁଳସୀ ମା। ଏଇ ଦେଖନ୍ତୁ ଉର କେମିତି ଉର ଲୁଣ ଦେଇ ଖାଇବ, ମଜା ଆସିବ। ପାକଲା ଉର ହେଇଥାନେ।
ସେ କଞ୍ଚା ନା ଖାଇବ ନା।
ଯା, ଏଇଟା ଏଠି ଛିଡ଼ା। ଦେଖନ୍ତୁ କେମିତି ଉର। ତ ଗାଇସ୍, ବ୍ଲଗ୍ଟିକୁ ଆଜି ମୁଁ ଏଇଠି ରଖୁଛି। ଫାଇନାଲି ବହୁତ ଟାଇମ୍ ହେଇଗଲାଣି, ଟାଇମ୍ ହେଇଗଲାଣି 1:15। ତ ଆମେ ଏଇନା ଘରକୁ ପଳାଉଛୁ। ତ ଜାଲ ଛାଡ଼ିବି ମୁଁ, ନେକ୍ସଟ ଟାଇମ୍ ଆସିଲେ ଆଉ ଥରେ ଭିଡ଼ିଓ କରିବି। ତ ଜାଲ ଫାଲ ଛାଡ଼ିବି, ଏଠି ବହୁତ ରିସ୍କ, ମାନେ ପାଣିର ଡର ଲାଗୁଛି ଭିଡ଼ିଓ ଫିଡ଼ିଓ କରିବା ପାଇଁ। ନେକ୍ସଟ ଟାଇମ୍ ମୁଁ ଆଉ ଥରେ ଆସିବି ଆଉ ଜାଲ ଫାଲ ଛାଡ଼ିକି ଆପଣମାନଙ୍କୁ ସବୁ କିଛି ଦେଖେଇବି। ତ ଆଜି ପାଇଁ ଏତିକି ଥାଉ। ଚାଲନ୍ତୁ, ଭିଡ଼ିଓକୁ ମୁଁ ଖାଲି ଟିକେ ଗଲାବେଳେ କେମିତି ନଦୀରେ ଭିଡ଼ିଓଟା କରିଦେଉଛି, ମ୍ୟୁଜିକ୍ ଲଗେଇକି ପକେଇ ଦେଉଛୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦେବେ। ତ ଗାଇସ୍ ଦେଖନ୍ତୁ, ମାନେ ସେ ବାହି ବାହି ତା ଝାଳ ମାଳ ବାହାରିକି ଆଜି ବାଇକ୍ ଘର ଧରିବ ନା। ତ ଦେଖନ୍ତୁ ଗାଇସ୍, କେମିତି ପ୍ଲେସ୍ଟା, ପ୍ଲେସ୍ ପୁରା ଯେମିତି ପାର୍କ ଫାର୍କରେ ତିଆରି ହେଇଛି ସବୁ, ଯେମିତି ପାର୍କରେ କରାଯାଏ ସବୁ ଗଛ ଗୁଡ଼ାକ କାଟିକି ଏଗୁଡ଼ା ସେମିତି ଦେଖନ୍ତୁ କେମିତି ତିଆରି କରାହେଇଛି। ଖାଲି କଇଁଚି ନେଇକି ଆସିଲେ ଏଗୁଡ଼ାକୁ ହାତୀ ଏକା ତିଆରି କରିପାରିବେ। ଏଗୁଡ଼ାର ଖାଲି ଡ୍ରୋନ୍ କ୍ୟାମେରା ଗୋଟେ ଆଣିବ, ଛାଡ଼ିବ, ପୁରା ମସ୍ତ ଲାଗିବ ନା କି?
ଚମଚଲା କରେ ଚମଚଲା, ହାଣ୍ଡିଆ ଖାଇକି ଆମଚଲା।
ଏଇ କ୍ଲିପ୍ଟା ରହିବ, ରହୁ, କିଛି ଟେନସନ୍ ନାହିଁ, ଏଟା ରହିବ। ମୁଁ ମ୍ୟୁଜିକ୍ ମାନେ କମେଡ଼ି ମ୍ୟୁଜିକ୍ ନକି ରଖିଦେବା। ଆଉ ଥରେ ଗାଇଦିଅ ଚମଚଲା, ଚମଚଲା ଗୀତରେ ଆଉ ଥରେ ଗା, କଟି ଗା, କଟି କଟି, ରିକ୍ୱେଷ୍ଟ, ଗା ଗା। ପଶିଲା ପଶିଗଲା କାର୍ଡ ପଶିଗଲା ରେ।
ଦେଖ ଗାଇସ୍, ଢେରେ ମାଛ ଭାସୁଛି। ଏଇଟା କି ମାଛ ଧରେ ନା ଭାଇ? ସେଠି ତୁଆଡ଼ି ଗୁଡ଼ା ବୁସ୍ଦ ଫୁସ୍ଦ କିଏ ପକେଇ ଦେଇଛି। ହଁ, ସେଠି ଦେଖନ୍ତୁ ଗୋଟେ ମାଛ। ଆମେ ଆଗରୁ ଦି ତିନିଟା ଦେଖିକି ଆସିଛେ।
ଭାଇ, ଏଠି।
ହଁ, ସେଠି କି ତୁଆଡ଼ି ମାଛ ଗୁଡ଼ା ନା ମାଛଟା ନା? ହଁ ବେ, ମାଛଟା ମାର ମାର ଚିଲା ମାର, ଓ ମାର ପକା। ପଚା ମାଛ ଗନ୍ଧିବ, ଉଠାନି। ଏ ମାଲ ଦେଖନ୍ତୁ, ଏଇ ସାଇଜର ତୁଆଡ଼ି ଭାସୁଛି ଢେରେ।
ବହୁତ।
ହଁ, ଜାଲ ପକିନେ ହେଇଥାନ୍ତା। ଦେଖ କେମିତି ମାଛ ଏ ବାଳା ପଚେଇଛି ରେ। ତ ଚାଲନ୍ତୁ, ଆଜିର ବ୍ଲଗ ଟିକେ ଏଇଠି ରହୁଛି, ରହିଲି, ଜୟ ଜଗନ୍ନାଥ।